ପୁଣି ଥରେ ଆସିବା ସେ ଖବରକୁ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା କୃଷି ଓଡ଼ିଶା କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନ ସମ୍ପର୍କରେ ଅଧିକ ସୂଚନା ପାଇଁ ବରମୁଣ୍ଡା ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କୃଷି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି କୃଷି ଏବଂ କୃଷକଙ୍କ ପାଇଁ, କେତେ କୃଷକ ଲାଭବାନ ହେଉଛନ୍ତି ଏବଂ ବର୍ତ୍ତମାନ କେତେ ଖୁସି ଅନୁଭବ କରୁଛନ୍ତି ସମସ୍ତେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯଦି କହିବା ଆଜି ଯେଉଁ କୃଷି ଓଡ଼ିଶା ଦ୍ୱିତୀୟ ଦିନ ରହିଛି, ଆଜିର ମୁଖ୍ୟ ପ୍ରସଙ୍ଗ ରହିଛି ଯେ କୃଷିର ଆୟକୁ କିଭଳି ଭାବେ ଦ୍ୱିଗୁଣିତ କରାଯିବ, ସେ ପ୍ରସଙ୍ଗରେ ଏଠାରେ ଆଲୋଚନା ହେଉଛି। ମୁଖ୍ୟତଃ ଦୁଇଟି ଭାଗରେ କୃଷି ମେଳାକୁ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସେମିନାର କରାଯାଉଛି ଗୋଟେ ପଟେ, ଅନ୍ୟ ପଟେ ହେଉଛି କୃଷି ପ୍ରଦର୍ଶନୀ। ବର୍ତ୍ତମାନ ଆମେ ଅଛୁ ଓଡ଼ିଶା ସରକାରଙ୍କର ପ୍ରାଣୀ ସମ୍ପଦ ବିଭାଗର ଯେଉଁ ଷ୍ଟଲ୍ ହେଇଛି, ଏଠାରେ ଯେଉଁ କୃଷି ସମ୍ପଦ ବିଭାଗ ଯେଉଁ ଷ୍ଟଲ୍ ଗୁଡ଼ିକ ହେଇଛି ଆମେ ସେଠାରେ ଅଛୁ। ଯେଉଁ ପ୍ରାଣୀ ସମ୍ପଦର ଯେଉଁ ଗୋପାଳନ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ଚାଷ ସମ୍ପର୍କିତ ଯେଉଁ ଷ୍ଟଲ୍ ଗୁଡ଼ିକ ଅଛି ଆମେ ସେଇଠାରେ ଅଛୁ। ସେଠାରେ ଚାଷୀମାନେ ମଧ୍ୟ ଏଠାରେ ଆସି ପହଞ୍ଚନ୍ତି ଏବଂ ସେମାନେ ମଧ୍ୟ ବୁଝୁଛନ୍ତି, ବିଶେଷ କରି ଗୋପାଳନ ବା ଦୁଗ୍ଧ ଚାଷରୁ କିଭଳି ସେମାନେ ଇନକମ୍ କରିବେ କିମ୍ବା ଅନ୍ୟ ଯେଉଁ ଚାଷ ରହି ସେଥିରୁ ସେମାନେ କିଭଳି ଭାବେ ଚାଷ ଦୁଇ ପଇସା ଲାଭ କରିବେ ସେ ସଂକ୍ରାନ୍ତ ଷ୍ଟଲ୍ରେ ବୁଝୁଛନ୍ତି ଏବଂ ଷ୍ଟଲ୍ରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବୁଝାଉଛନ୍ତି ତାଙ୍କୁ କିଭଳି ଭାବେ ଆୟକୁ ଦ୍ୱିଗୁଣିତ କରିହେବ। ଆମେ ସେ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ସେ କୃଷି ପ୍ରାଣୀ ସମ୍ପଦ ବିଭାଗର ଜଣେ କର୍ମଚାରୀ ଅଛନ୍ତି। କ'ଣ କହିବେ ଆପଣ ଯେଉଁ ଷ୍ଟଲ୍ କରିଛନ୍ତି, ମୁଖ୍ୟତଃ ଏ ଷ୍ଟଲ୍ରେ ଆପଣ କ'ଣ ଲୋକମାନଙ୍କୁ କ'ଣ ବୁଝାଉଛନ୍ତି ଏବଂ ଯେଉଁ ମୁଖ୍ୟତଃ ଆପଣଙ୍କ ବିଷୟବସ୍ତୁ ରହିଛି ଯେ ଚାଷୀର ଆୟକୁ ଦ୍ୱିଗୁଣିତ କରିବା ପାଇଁ?
ମୁଁ ଡକ୍ଟର ରଞ୍ଜିତ ସାମନ୍ତରାୟ, CDPO Nuapada. Actually ସରକାରଙ୍କର ଏଇଟା ଗୋଟେ ଉତ୍ତମ ପଦକ୍ଷେପ। ଏଠି ଦେଖନ୍ତୁ, କିଛି ବିଦେଶୀ ଗାଈ ନାହିଁ, ସବୁ ଦେଶୀୟ ଉତ୍କଳୀୟ ଗାଈ ଅଛନ୍ତି। ଆପଣଙ୍କର ଖରିଆର ହେଉଛି ନୂଆପଡ଼ା ଜିଲ୍ଲାର ଗାଈ, ଆପଣଙ୍କର ଘୁମସରୀ ହେଉଛି ଗଞ୍ଜାମର ଗାଈ, ମୋଟୁ ହେଉଛି କୋରାପୁଟର ଗାଈ, ସାହିହଲ ହେଉଛି ଏ ଦେଶର ଗାଈ, ବିଞ୍ଝାରପୁର ହେଉଛି ଯାଜପୁରର ଗାଈ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଭାରତ ହେଉଛି ଦୁଗ୍ଧ ଉତ୍ପାଦନରେ ପ୍ରଥମ, ଏଇଟା ବହୁତ ବର୍ଷ ଧରି ଚାଲିଛି। ଏଥିରେ ଦେଶୀ ଗାଈଙ୍କର ଦୁଗ୍ଧଟା ଅଧିକା ହେଉଛି ବିଦେଶୀ ଗାଈ ଅପେକ୍ଷା, ଏବଂ ସ୍ୱାଧୀନତା ପରଠୁ ଦେଶୀୟ ଗାଈଙ୍କ ସଂଖ୍ୟାଟା ବିଶେଷ ଭାବରେ ଯେତିକି ବଢ଼ିବା କଥା ବଢ଼ିପାରିନି ଲୋକ ସଂଖ୍ୟାକୁ ନେଇକରି। ତେଣୁ ଆମର ପଦକ୍ଷେପ ହେଉଛି, ଯଦି ଗୋଟେ ୱାଇଲ୍ଡ ଆନିମଲ୍ ଲସ୍ ହେଇଯାଉଛି, ଧରନ୍ତୁ ଇଣ୍ଡିଆନ୍ ଚିତା ଆମର ପୃଥିବୀରୁ ଲୋପ ପାଇଗଲା 1955 ମସିହାରେ, ତାହେଲେ ଆମକୁ ଇକୋଲୋଜିକାଲ ଇମ୍ବାଲାନ୍ସ ହେଉଛି। କିନ୍ତୁ ଗୋ ପ୍ରତି ଯଦି ଲସ୍ ହେଇଯିବ ତାହେଲେ ଆମର ଇକୋଲୋଜିକାଲ ଇମ୍ବାଲାନ୍ସ ହେବ, ଇକୋନୋମିକ ଇମ୍ବାଲାନ୍ସ
ସରକାରଙ୍କର ଆଭିମୁଖ୍ୟ ରହୁଛି ଯେ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବ। ଏଇ ଯେଉଁ ଚାଷ କଲେ ଚାଷୀଟା ଲାଭ ପାଇପାରିବେ ଆପଣଙ୍କ ମତରେ?
ନିଶ୍ଚିତ ଭାବରେ। କାରଣ ଆମର ଯେଉଁ ବର୍ତ୍ତମାନ କାଳିଆ ଯୋଜନା ମଧ୍ୟ ଯେଉଁ ଭାବରେ ଯେଉଁ ଯେତିକି ଆମକୁ ପ୍ରୋତ୍ସାହନ ଦିଆହେବ, ସେଇଟା ମଧ୍ୟ ଯେଉଁ ଗାଈ ଗୋରୁକୁ ସେମାନେ ଘାସ ଖାଦ୍ୟ ବା ବାଡ଼ିରେ କିଛି କରିପାରୁନାହାନ୍ତି, ସେଇଟା ମଧ୍ୟ ଡାଇରେକ୍ଟଲି ସାହାଯ୍ୟ ହେବ। ଏବଂ ଏଇ ଯେଉଁ ଦେଶୀ ଗାଈ ଛୋଟ ଦେଖୁଛନ୍ତି ଲୋକମାନେ କହୁଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ଆମ ପ୍ରଜାତି ହେଉଛି ଛୋଟ। ଇଏ କ୍ଷୀର 1.5 ଲିଟର ଦିନକୁ ଦିଏ, ସେ 4 ଲିଟର ଦିଏ ବିଞ୍ଝାରପୁରୀ, ସେ ଆମର ଘୁମସରୀ 2.5 ଲିଟର ଦିଏ। ଏସବୁ କଥା ନୁହେଁ, କଥା ହେଉଛି ଯେ ଏଇମାନଙ୍କ ଦ୍ୱାରା ହିଁ ଦେଶର ଦୁଗ୍ଧ ଉତ୍ପାଦନ ପ୍ରଥମ ହେଇଛି ଏବଂ ଚାଷୀମାନଙ୍କର ଇନକମଟା ଦ୍ୱିଗୁଣିତ ହେବ ନିର୍ଦ୍ଧାର୍ଯ୍ୟ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, କାରଣ ଏଇ ଯେଉଁ ଚାଷୀମାନେ ମଧ୍ୟ ଏଟାକୁ ଆସୁଛନ୍ତି, ସେମାନେ ମଧ୍ୟ ଚାଷ ସମ୍ପର୍କରେ ପଚାରି ବୁଝୁଛନ୍ତି। ଆମେ କି ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ଆସୁଛନ୍ତି ଏଠାରେ କ'ଣ ମୁଖ୍ୟତଃ ଆପଣମାନେ କ'ଣ ସବୁ ବୁଝୁଛନ୍ତି, ଏଇଆକୁ କେତେ ଦୂର ଫଳପ୍ରଦ ଆପଣ ଭାବୁଛନ୍ତି?
ଏ କୃଷକ ମାନେ ମତ ବିନିମୟଟା ଏଇଟା ନିହାତି ଦରକାର, କାରଣ ଗ୍ରାମାଞ୍ଚଳରେ ବି ଏ ପ୍ରକାର କାର୍ଯ୍ୟକ୍ରମ ହେବା ଦରକାର। ମୁଁ ଆସିଛି ଆମର ଘୁମୁସରୀ ବ୍ରିଡର ସୋସାଇଟିରୁ। ଆପଣ ଜାଣିଥିବେ ଏ ଗାଈର ଗୋଟେ ଏତେ ମହତ୍ତ୍ୱ ଅଛି, ଆର ମୂତ୍ର ହଉ, ଆର ଆମର ଗୋବର ହଉ, ଯେ କ୍ଷୀର ହଉ, ଯେଉଁଟାକୁ A2 milk, ଯେଉଁ ଇଣ୍ଟରନ୍ୟାସନାଲ ମାର୍କେଟରେ ଆର ରେଟ୍ ବହୁତ ମାତ୍ରାଧିକ। ମାତ୍ର ଯେହେତୁ ଏହାର ଲୋପ ପାଉଛି, ରାଷ୍ଟ୍ରୀୟ ଗୋକୁଳ ମିଶନ ବର୍ତ୍ତମାନ ସ୍କିମ୍ ମାଧ୍ୟମରେ ଏ କ୍ଷୀରକୁ ମାନେ ମାର୍କେଟରେ କରାଗଲା, ମାନେ ଆପଣ ଯେଉଁ ଚାଷୀ 40 ଟଙ୍କା ପାଉଛି, ଏହାର ଇଣ୍ଟରନ୍ୟାସନାଲ ମାର୍କେଟ ରେଟ୍ ହେଉଛି 80 ଟଙ୍କାରୁ 100 ଟଙ୍କା। ସେଥିପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ନିହାତି ଗୋଟେ ଚାଷୀ ପାଇଁ ମାନେ ଫଳପ୍ରଦକ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଚାଷୀଙ୍କର ପ୍ରତିକ୍ରିୟା, କାରଣ ଏଇଭଳି ସେମାନେ ଏଠାରୁ ଚାଷ ସମ୍ପର୍କ ପଚାରି ବୁଝୁଛନ୍ତି ଏବଂ ଯେହେତୁ ଏମାନେ ଯଦି ସେ ପ୍ରଣାଳୀ ଯେଉଁ ଉପଯୋଗ କରିବେ ନିଶ୍ଚିତ ଭାବେ।
ଚାଷ ସମ୍ପର୍କରେ ଅନେକ ସୂଚନା ପାଉଛନ୍ତି, ଧନ୍ୟବାଦ ଅଜେଶ।